ସାହୁଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବରେ ଆମେ ପାର୍ଟିସିପେଟ୍ କଲୁ। ତେଣୁ ସେଇ ଉପଲକ୍ଷେ କ'ଣ ଆଜି କାର୍ଯ୍ୟକ୍ରମ ରହୁଛି ଟିକେ ଦେଖିବା। ଇଏ ଆମର ବଡ଼ା ବୁଲୁଛନ୍ତି।
ହଁ, ବଡ଼ ବୁଲୁଛନ୍ତି।
ହଁ।
ଏ ଚ୍ୟାନେଲ
ସାରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା।
ଏ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ।
ସାରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା।
ଏଟା ଅନ୍ କରୁନୁ, ଏଟା ରେକର୍ଡିଂ।
ଅନ୍ ହେଇଯିବ।
ହଁ, ତାପରେ ହଁ, ଆପଣ ୟୁଟ୍ୟୁବରେ ସେଇଟା କରିଦେବେ, ଏଡିଟ୍ କରିଦେବେ।
ବୁଲେଇ ଦେଇଥିବା କଥା। ସବୁ ବସିଗଲେ। ହଁ, ଏଇଟା ଅପଲୋଡ଼ ମାରିଦେବା। ଆସୁ, ଆମର ଟିକେ ଆସୁ। ବଡ଼ା ଉପରେ ନେଇନି ବା। ପଛଟା ଉଠିଲା ଆସିବେ ଆଉ। ନେଇଯାଇ ତାକୁ ଏଡିଟ୍ କରିଦେଲା ପରେ ଜଣା ପଡ଼ିଯିବ।
ତୁ ବସିଗଲୁ, ଲେଡିସ୍ ସିଟ୍ ହଉଛି ଆଗଟା, ତୁ କେମିତି ସେଠି ବସିଗଲୁ?
ଆସୁ, କୁଆଡ଼େ ଗଲା? ପଛ ପଳେଇବି ମୁଁ, ପଛ ପଳେଇବି ନା କଣ?
ନା ନା, ଆଉ କିଏ ନାହାନ୍ତି।
ଉଠିବନି ବା କିଛି ପଛକୁ ଗଲେ।
କୁନାବାବୁ, କୁନାବାବୁ।
ରାୟ କରିବେ ତ।
ସାର୍, କିଶୋର ସାର୍।
ବଡ଼ା ସେଇଠି ବସନ୍ତୁ, ଆଗକୁ ଯାଆନ୍ତୁ। ବସନ୍ତୁ ଆପଣ ବଡ଼ା।
ସର୍ଟ ଆଜ୍ଞା।
ହଁ, କରୁନାହାନ୍ତି, ଆପଣ ଛିଡ଼ା ହେଇଯାଉନାହାନ୍ତି, ମୁଁ ଯାଉଛି। କହିଦିଅନ୍ତୁ, କହିଦିଅନ୍ତୁ ରଥଡ଼ା। ହଁ, ମୁଁ ଯାଉଛି। ନା, ଯାଉଁ ଯାଉଛି।
Thank you and the colleagues of Jajpur Road Division. ଆଜିର ଏଇ ବିଦାୟକାଳୀନ ସଭାରେ ସାରସ ବାବୁଙ୍କର ଯେଉଁ ବିଦାୟକାଳୀନ ସଭା ଆମେ ଆୟୋଜନ କରୁଛେ, ଏଥିପାଇଁ ଆକ୍ଚୁଆଲି ସାରସ ବାବୁଙ୍କର ମୁଁ ଜଏନ୍ କଲି ଯେ ଡିସେମ୍ବର 1 ତାରିଖରେ ଜଏନ୍ କଲା ପରେ ସାରସ ବାବୁଙ୍କୁ ଫାଷ୍ଟ ଯେତେବେଳେ ଜାଣିଲି, ଫାଷ୍ଟ ମୁଁ ତାକୁ ଜାଣିଥିଲି ଏଇ ୱେରେ ଯେ ସାରସ ବାବୁ କୋରେଇ ସେକ୍ସନରେ ଯେତେବେଳେ କଲେକ୍ସନ୍ ରିଗାର୍ଡ଼ିଂ ଆସେ କଥା ମ୍ୟାଟରରେ, କୋରେଇ ସେକ୍ସନରେ କଲେକ୍ସନ୍ ପାଇଁ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ମାର୍ଚ୍ଚ ମାସରେ ବହୁତ ଭଲ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଆଉ ସେକେଣ୍ଡ ଥିଙ୍ଗ ତାଙ୍କ ବିଷୟରେ ଜାଣିଥିଲି ଯେ ସେ ବଜରଙ୍ଗୀ ଦଳ ଲୋକ ଅଛନ୍ତି। ଆଉ ସେ ବହୁତ ମାନେ ନର୍ମାଲି ଅଫିସ୍ ଟାଇମ୍ରେ ତାଙ୍କର ନର୍ମାଲି ଯେତିକି କାମ ସେତିକି ଠିକ୍ ଭାବରେ ପରିଚାଳନା କରି ତାଙ୍କ ୱେରେ ସେ ତାଙ୍କର ବହୁତ କମ୍ ସମୟରେ ତାଙ୍କର କାମ କରନ୍ତି। ଆଉ ନର୍ମାଲି ବହୁତ କମ୍ ଇଣ୍ଟରାକ୍ସନ୍, ସେ ତାଙ୍କ ସହିତ ମୋର ଏତେ ବି ଇଣ୍ଟରାକ୍ସନ୍ ହେଇନାହିଁ। ଯାହା ମୁଁ ଯେତିକି ଯେଉଁ ୱେରେ ତାକୁ ଯେଉଁ ୱେରେ ମାନେ ମୁଁ ଜାଣିଛି, ତ ସେଇ ହିସାବରେ ଗୋଟେ ବର୍ଷ ଦେଢ଼ ବର୍ଷର ଟୋଟାଲ୍ ପିରିୟଡ଼, ସେଇ ପିରିୟଡ଼ ଭିତରେ ଯେତିକି ମୁଁ ଅବଜର୍ଭ କରିଛି, ଆଉ 2 ବର୍ଷ ଦୁଇଟା ମାର୍ଚ୍ଚରେ ସାରସ ବାବୁଙ୍କର ବହୁତ ଭଲ ଭୂମିକା ଅଛି ଯେ ରେଭିନ୍ୟୁ କଲେକ୍ସନରେ ସେ କୋରେଇ ସେକ୍ସନରେ ଯାଇ ତାଙ୍କ ଯେହେତୁ ତାଙ୍କର ସେଟା ଲୋକାଲ ଏରିଆ, ତ ସେଇ ଏରିଆରେ ସେ ତାଙ୍କର ଭଲ ପରଫେକ୍ଟଲି ମାନେ ମ୍ୟାନେଜ୍ କରି ସେ ଭଲ କଲେକ୍ସନରେ ମାନେ ଇଣ୍ଟରଫେରେନ୍ସ କରନ୍ତି। ଆଉ ବାକି ଡିଭିଜନରେ
ଅଧିକାରୀଗଣ, ମୋର ସହକର୍ମୀ ଏବଂ ଅନ୍ୟମାନେ, ଆଜିର ଏ ଅବସରକାଳୀନ ସଭାରେ ଗୋଟିଏ କଥା କହି ରଖେ, ସାରସ ସାହୁ ଜଣେ ପୁରୁଣା ବହି। ବହିର ଫର୍ଦ୍ଦ ଫର୍ଦ୍ଦ ପଢ଼ିବା ପାଇଁ ଚେଷ୍ଟା କଲେ ବୋଧହୁଏ ସରିବନି। ତଥାପି କିଛି ଫର୍ଦ୍ଦ ମୁଁ ଏଇ ମାସେ 2 ମାସ ଭିତରେ ଖେଳେଇଛି। ସାରସ ସାହୁଙ୍କୁ କିଛି ମାତ୍ରାରେ ପଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଠେଙ୍ଗା ଧରିଛନ୍ତି, ମୁଁ ବି କିଛି ଦିନ ଠେଙ୍ଗା ଧରିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି RSS ଥିଲି। ଶିଶୁ ମନ୍ଦିରରେ ଚାକିରି କରୁଥିଲା ବେଳେ ମୁଁ RSS ଥିଲି। ତାର ଗୋଟେ ଅଛି ଆପଣ ପ୍ରତିଦିନ ପ୍ରତ୍ୟୁଷରୁ ଉଠି ଶାଖା ଲଗାଇବେ। ଶାଖା ଲଗାଇବେ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଯୋଗ, ପ୍ରାଣାୟାମ, ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଇତ୍ୟାଦି କରିବା ପାଇଁ ପଡ଼ିବ। ସୂର୍ଯ୍ୟ ନମସ୍କାର ଆପଣ ଯଦି କରିବେ, ପୁରା ସମ୍ପୂର୍ଣ୍ଣ ଫିଟ୍ ରହିବେ, ଇଣ୍ଟରନାଲି ପୁରା ଫିଟ୍ ରହିବେ ଯଦି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରୁଛନ୍ତି। ତେଣୁ ସେଇ ପ୍ରକାର ସିଏ ବ୍ୟାୟାମ କରନ୍ତି, ନିତ୍ୟ କାର୍ଯ୍ୟ କରନ୍ତି ଏବଂ ସେଇ ସାରସ ବାବୁ ବୟସ ଜଣାଯାଉନି, କିନ୍ତୁ ରିଟାୟାର କରିଗଲେ ଆହୁରି 15 ବର୍ଷ ଖଟେଇଥିଲେ ସେ ଖଟିଥାନ୍ତେ। ତେଣୁ ଅଁଳା କୋଳିର ରହସ୍ୟ ସେଟା ଚିର ଯୌବନ ପ୍ରାପ୍ତ ହେଇଛି। ତେଣୁ
ମୋତେ ସେଠୁ କହିଥିଲେ। ମୁଁ କହିଲି, କିଏ ସେ? ନା, ସୁବିଧା ଅସୁବିଧାରେ ବହୁତ କାମ ଦେବେ। ମୁଁ କହିଲି, ନା, ସେ ଅଫିସିଆଲି ତ ଯାହା ହବ ହବ, ବାକି ଯେତେବେଳେ ଯାଜପୁରରେ ଯାହା ଅସୁବିଧା ହବ ତାଙ୍କୁ ଆଗେ ଧରିବ, ସବୁ କାମ ହବ। ଭଗବାନ ଦୟାରୁ ସେମିତି କିଛି କାମ ସୁଯୋଗ ମିଳିନି କି କହିବାକୁ ତାଙ୍କୁ ଆବଶ୍ୟକ ପଡ଼ିନି। ଆଉ ବାକି ତାଙ୍କ ସହିତ ତ 5 ବର୍ଷ ମୁଁ କାମ କରିଛି, ବହୁତ ମେଳା ପାଇଁ ନାହିଁ। ଆଉ ପ୍ରତ୍ୟେକ ଦିନ ଟାଇମ୍ ହେଲା ମାନେ ବିଜୟ ଆଜି ଯିବୁନି କି, ଏଇ କଥାଟା ଯୋଉଟାକି ସିଏ ଏବେଠୁ ମିସ୍ କରିବେ ମୁଁ।
ଆରେ ଖାଲି ଭିଡ଼ିଓ କରନି, ଅଡ଼ିଓରେ ଫଟୋ ଉଠାଅ ଦି ଚାରିଟା।
ହଁ, ଆ ଦେହରେ ଉଠଉଛି ବା।
ଆଉ 5ଟା ହେଲା ମାନେ ତାଙ୍କର ଆଗ ଆସିବ କି
ମାନେ ଆଲାରାମ
ବିଜୟ ଆଜି ବାହାରିବୁନି କି? ମୁଁ ହଁ ଯିବି। ଆଉ ସେ ତ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛନ୍ତି। ଆଉ ଏତିକି ମୁଁ କାମନା କରିବି ଜଗନ୍ନାଥ ଆଉ ମା ତାରିଣୀଙ୍କ ପାଖରେ, ତାଙ୍କର ଅବସର ଦିନ ଗୁଡ଼ିକ କୁସୁମିତ ହଉ ଆଉ ସିଏ ସୁସ୍ଥ ରୁହନ୍ତୁ, ଆଉ ଫିଜିକାଲି, ମେଣ୍ଟାଲି। ଆଉ ଏତିକି ଅବସର ତ ଅଫିସରୁ ନେଉଛନ୍ତି, ଅଫିସ କାର୍ଯ୍ୟରୁ, କିନ୍ତୁ ଆମମାନଙ୍କ ପାଖରେ ସିଏ ସଦା ସର୍ବଦା ରହିବେ, ଏତିକି କହି ମୁଁ।
ସମ୍ମାନୀୟ ସଭାପତି ସାର୍, ଏଗ୍ନ ସାର୍, ଆଜିର ଉପସ୍ଥିତ HR sir, Swain sir, Bhadra sir ଆଉ ବଡ଼ ବାବୁ ତଥା ଆଜି ଯେଉଁଥିପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ, ଯାହାକି ସାରସ ବାବୁଙ୍କର ଆଜି ଆମେ କହୁଛେ ବିଦାୟକାଳୀନ ସମ୍ବର୍ଦ୍ଧନା। ସେ ସିନା ଆମ ପାଖରୁ ଚାକିରିର ଯେଉଁ 60 ବର୍ଷ ମାନେ ହୋଇଯାଇଛନ୍ତି ସିନା ଆମଠାରୁ ବିଦାୟ ନେଉଛନ୍ତି, କିନ୍ତୁ ସେ ତାଙ୍କର ଯେଉଁ କର୍ମ କରିଯାଇଛନ୍ତି, ଆମ ସହିତ ଯେଉଁ ମାନେ ସମ୍ପର୍କଟା ଗଢ଼ି ଉଠିଛି, ତା ଜୀବନରେ ଆମର ସମସ୍ତଙ୍କର ମନେ ରହିବ। ମୁଁ ଯେତେବେଳେ ତାଙ୍କ ସହିତ ମଧ୍ୟ ଦୀର୍ଘ ଦିନ ହେଲା ସମ୍ପର୍କ ଆସିଛି। ମୁଁ ଯେତେବେଳେ ପ୍ରଥମରୁ ଆନନ୍ଦପୁର ସାଇଡ଼ରୁ ଆସିଲି, ରାମଚନ୍ଦ୍ରପୁରରୁ ଏଠି ମାନେ ଏଠି
ଚାକିରି କଲା ମାନେ ରିଟାୟାର୍ଡ ହବ। ଆଉ ଯୋଉ କହିଲେ ସବୁ ଯୋଉ ସମସ୍ୟା, ସବୁ ସମସ୍ୟାର ସମାଧାନ ଏଇ ଗୀତାରେ ଅଛି। ପୃଥିବୀ ବର୍ଷରେ ଯେତିକି ସମସ୍ୟା ଅଛି ଆପଣଙ୍କର, ଏବେ ଯୋଉ କନଭୋକେସନ୍ ହେଉଥିଲା ଫ୍ରାନ୍ସରେ, ସେମାନେ ଆଗରୁ 8ଟା ସତ୍ୟ ବାହାର କରିଥିଲେ। ଧରିବ ଶାରୀରିକ ଜିନିଷଟାକୁ ରଖିବା ପାଇଁ ଦିନଚର୍ଯ୍ୟାଟା ହେଲା ସବୁଠାରୁ ବଡ଼ ଜିନିଷ। କେତେବେଳେ ଉଠିବା, କେତେବେଳେ ଖାଇବା, କେତେବେଳେ ଶୋଇବା, ଏଇଟା ଯଦି ଆମେ ମାନି ନେବା ତାହେଲେ ଆମର ଆଉ କିଛି ଅସୁବିଧା ହେବନି। କିନ୍ତୁ ଆମେ ଆଜ୍ଞା ସବୁ ପାଶ୍ଚାତ୍ୟ ଢଙ୍ଗରେ ସବୁ ଅନିୟମତା ଉପରେ ଯାଇଛନ୍ତି। କେବଳ ଏହାର ପାଶ୍ଚାତ୍ୟ ପ୍ରଭାବ, 12ଟା ବେଳେ ଶୋଇବା, ଖାଦ୍ୟପେୟର ଅନିୟମତା, ମ୍ୟାଗି ନୁଡୁଲ ଫୁଡୁଲ ଏଗୁଡ଼ା ଆମର ସବୁ ଚୁଡ଼ା ଖାଇବା, ଉଷୁନା ପୋଡ଼ ପିଠା ଖାଇବା, ଏଗୁଡ଼ା ଖାଉଛନ୍ତି କି? ସବୁ ପାଶ୍ଚାତ୍ୟ ଢଙ୍ଗ ଇଏ ହେଇଗଲା। ଆଉ ସବୁ ରୋଗ ବାର୍ଦ୍ଧକ୍ୟ ଆସିଲା ମାନେ ଆମ ଶରୀରର ଇଏ ଅବକ୍ଷୟ ଘଟିବ ନା।
ବାର୍ଦ୍ଧକ୍ୟ ଆଡ଼କୁ ଆଇଲା ମାନେ ଅଣା କର।
ତେଣୁ ବାର୍ଦ୍ଧକ୍ୟ ମାନେ ଏଇ ଯେଉଁ ଶରୀର ଅବକ୍ଷୟ ଘଟୁଛି କ'ଣ ପାଇଁ? ଏଇ ଯେଉଁ ରୋଗ ପାଇଁ। କିନ୍ତୁ ସେ ରୋଗର ମୁଖ୍ୟ କାରଣ ହେଉଛି ଆମର ଦିନଚର୍ଯ୍ୟା, ଦିନଚର୍ଯ୍ୟା, ଖାଦ୍ୟପେୟ।
ତୋର ଉଠେଇଛି, ମୁଁ ପଠେଇଦେବି ଆଉ।
ଆଉ ମୁଁ ଆଜି ସାର୍ଙ୍କୁ କହୁଥିଲି, ଆମିଷଟା ହେଉଛି।
କଣ କହିଲୁ? ତୋର ଉଠେଇଛି, ମୁଁ ପଠେଇଦେବି।
ଅଛି। ଅବଶ୍ୟ କାଇର ଆମେ ପଢ଼ିଥିଲୁ ମଝିରେ ଯେ କାଇ ରିଗାର୍ଡିଂ କରିବା କିଛି ଅଛି। ତ ଆଜିର ଏଇ ଦିନଟି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଦିନ, ଯେମିତିକି ଆମର ବିଦାୟକାଳୀନ ସଭା ସାରସ ବାବୁର ଅଛି, ପ୍ଲସ୍ ଆମେ ଆ ଦେହରେ ଆଉ ବହୁତ କିଛି ଜିନିଷ ଆଡ଼୍ କରିଛୁ, ଯେମିତିକି ଆମର ଡିଭିଜନ ସେଲିବ୍ରେସନ ଭୋଜି ବି ଗୋଟେ ହେବାର ଥିଲା। ବର୍ତ୍ତମାନ ମୁଁ ଏତିକି କହିବି ଯେ ସାରସ ବାବୁ ତାଙ୍କର ଆଗକୁ ଯେଉଁ ଲାଇଫ୍ ଭଲରେ ତ ତାଙ୍କର ତ ସ୍ୱାସ୍ଥ୍ୟ ଠିକ୍ ଅଛି, ସେଥିପାଇଁ ତ ଆଉ ଆମକୁ ଆମର କାମନା ଦରକାର ପଡ଼ିବନି ବୋଧେ। ଆଉ ବାକି ରହିଲା ତାଙ୍କର ସବୁ ଯାହା ଦୁଃଖ ଯାହା ବି ଅଛି, ତାକୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଦୁଃଖ ଲାଘବ କରନ୍ତୁ ଏବଂ ଏତିକି କହିକି
ଅନୁରୋଧ କରିବି।
ଟିକେ ରହିଥାନ୍ତୁ, ଟିକେ ରହିଥାନ୍ତୁ, ଟୋଟାଲ ପୁରୁଷାନ ଟିକେ ମ୍ୟାଡ଼ାମ। ହଁ, ଏଇଠି ଆଜ୍ଞା ଅନେଇବେ ଟିକେ। ସାର୍, ଆଉ 2ଟା ପଏଣ୍ଟ ବାହାର କରିକି ଖାଆନ୍ତୁ।
ଗୋଟେ ସମସ୍ତେ ଟିକେ ଏଇ ପଛକୁ ନହେଲେ ପଳେଇ ଆସନ୍ତୁ, ଗୋଟେ ଗ୍ରୁପ ଫଟୋ ସାର୍ ସମସ୍ତ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଖାଲି ଗୋଟେ ଆପଣଙ୍କର ନେଇଯାଇ ଗୋଟେ, ତାପରେ ହଁ ନେଇଯାଇ ତାପରେ ଗ୍ରୁପଟା ନେଇଯିବ। ଆପଣ ଠିକ୍ ଠିଆ ହୁଅନ୍ତୁ ସାର୍, ଗୋଟେ।
ସେପଟେ।
ଟିକେ ଚେୟାରଟା ଖେଳିଲେ।
ଏଇଆଡ଼ୁ ଖାଲି ଦେଇଦିଅନ୍ତୁ।
ପୁରା ବଢ଼ିଆ ବ୍ୟାକଗ୍ରାଉଣ୍ଡ।